ହ୍ୟାଲୋ ଫ୍ରେଣ୍ଡସ୍, କେବେ ଆପଣ ଏହା ଅନୁଭବ କରିଛନ୍ତି ଯେ ଯେତେ ଆପଣ ଖରାପ ଚିନ୍ତାଧାରା ଆଉ କାମବାସନା ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ସେତେ ଅଧିକ ଖରାପ ଜିନିଷ ଆପଣଙ୍କ ମନକୁ ପଳେଇ ଆସୁଛି? ଉଦାହରଣ ସ୍ୱରୂପ, ଆପଣ କୌଣସି ସୋସିଆଲ ମିଡ଼ିଆ ଖୋଲିଲେ ଆଉ ହଠାତ୍ କୌଣସି ଖରାପ ଭିଡ଼ିଓ ଦେଖି ଆପଣଙ୍କ ମନରେ ଅଶ୍ଳୀଳ ଭାବନା ପଳାଇ ଆସିଲା। ତେବେ ଏପରି ସେହିମାନଙ୍କ ସହ ହୋଇଥାଏ ଯେଉଁମାନେ ହସ୍ତମୈଥୁନ ତ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ନାହିଁ। ତେବେ ଏହି କାମବାସନା ଆଉ ଖରାପ ଅଭ୍ୟାସ କେବଳ ହସ୍ତମୈଥୁନ ଛାଡ଼ିଦେଲେ ଆପଣଙ୍କ ଠାରୁ ଦୂରେଇ ଯିବ ନାହିଁ। ତାହା ପାଇଁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ତେବେ ଏହା ସହ ଜଡ଼ିତ ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଏହି ଅଶ୍ଳୀଳ ଭିଡ଼ିଓ ଓ କାମକୁ ଭାରି ପସନ୍ଦ କରନ୍ତି ତ କିଛି ଲୋକ ଏସବୁଠାରୁ ଦୂରେଇ ରହିବାକୁ ଚାହାନ୍ତି। ଆଉ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ନା ଏହାକୁ ପସନ୍ଦ କରନ୍ତି, ନା ଏହାଠାରୁ ଦୂରେଇ ରହିବାକୁ ଚାହାନ୍ତି। ତେବେ ଆପଣ କେଉଁ ପ୍ରଜାତିର, ଥରେ ନିଜକୁ ପଚାରି ଦେଖନ୍ତୁ। ଜଣେ ସଚ୍ଚା ବ୍ରହ୍ମଚାରୀ ସେଇ ଅଟେ ଯାହାର ପସନ୍ଦ ନାପସନ୍ଦରେ କିଛି ବି ଯାଏ ଆସେ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଗକାଳରେ ବିଦେଶରୁ ଲୋକମାନେ ଆମ ଦେଶକୁ ଆସୁଥିଲେ ମେଡିଟେସନ ଶିଖିବା ପାଇଁ, କାହିଁକି ନା ତାଙ୍କ ଦେଶରେ କେବଳ ହସ୍ତମୈଥୁନକୁ ଛାଡ଼ିବାକୁ ହିଁ ମହାନ କାମ ବୋଲି ଭାବି ନେଉଥିଲେ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ ଯେ ଏହାଠାରୁ ମହାନ କାମ ହେଉଛି ବ୍ରହ୍ମଚର୍ଯ୍ୟ, ତ ସେମାନେ ଧାଇଁ ଆସିଲେ ଆମ ଦେଶକୁ ଏହା ଶିଖିବା ପାଇଁ। ଆଉ ଏବେ ବି ଲଣ୍ଡନ, ଆମେରିକା ଇତ୍ୟାଦିର ଲୋକମାନେ ବ୍ରହ୍ମଚର୍ଯ୍ୟ କ'ଣ ଜାଣିନାହାନ୍ତି। ସେମାନେ କେବଳ ନୋ ଫ୍ୟାପ୍କୁ ହିଁ ଶ୍ରେଷ୍ଠ ବୋଲି ଭାବି ନେଉଛନ୍ତି। କିନ୍ତୁ ସତ କଥା ହେଉଛି, ଯେଉଁ ଯାଏଁ ବ୍ରହ୍ମଚର୍ଯ୍ୟ ଆସିନାହିଁ, କାମବାସନାକୁ ଦୂରେଇ ହେବ ନାହିଁ। ତେବେ ବ୍ରହ୍ମଚର୍ଯ୍ୟରେ ଆମକୁ ଏକ୍ସଟ୍ରା କ'ଣ କରିବାକୁ ପଡ଼େ? କେବଳ ହସ୍ତମୈଥୁନ ବନ୍ଦ କଲେ ଆମ ଶରୀରର ଉର୍ଜା ତ ବଞ୍ଚିଯାଏ, କିନ୍ତୁ ଆମ ମନରେ ନାରୀମାନଙ୍କୁ ନେଇ ଯେଉଁ ଭାବନା ଥିଲା, ସେଇ ଭାବନା ରହିଯାଏ, ଯାହାଦ୍ୱାରା କେତେବେଳେ ବି ଟିକେ ଅଶ୍ଳୀଳ ଦୃଶ୍ୟ ଦେଖୁ ଦେଖୁ ଆମ ନୋ ଫ୍ୟାପ୍ ଚ୍ୟାଲେଞ୍ଜ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କଲେ ଆମ ମନ ଆମ କବ୍ଜାରେ ରହିଥାଏ। ଯେଉଁ ଯାଏଁ ଆମେ ନିଜେ ନ ଚାହିଁଥାଉ, ସେଇ ଯାଏଁ ଦୁନିଆର ସମସ୍ତ ନାରୀମାନଙ୍କୁ ଆମେ ଆମ ମା ଏବଂ ଭଉଣୀ ବୋଲି ଭାବିଥାଉ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଜଣେ ନିଜର ବିଚାରର ମାଲିକ ବନିଯାଏ। ମସ୍ତିଷ୍କ ସହିତ ମନ ବି ଆପଣଙ୍କ ହିସାବରେ କାମ କରିଥାଏ। ତେବେ ଏହି ବ୍ରହ୍ମଚର୍ଯ୍ୟକୁ ପ୍ରବେଶ କରିବା ପାଇଁ ଆମକୁ ଗୋଟେ 7 ଦିନର ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ଆଗାମୀ 7 ଦିନ ଭିତରେ ଯଦି କେବେ ବି ଟିଭି କିମ୍ବା ମୋବାଇଲରେ ଆପଣଙ୍କୁ ଅଶ୍ଳୀଳ ଜିନିଷ ଦେଖିବାକୁ ମିଳେ, ତାକୁ ତୁରନ୍ତ ବନ୍ଦ କରି ନିଜ ମନକୁ ବୁଝାଇବେ ଯେ ନା, ମୁଁ ଏହି ଜିନିଷ ପ୍ରତି ବିଲକୁଲ ବି ଆକୃଷ୍ଟ ହେବି ନାହିଁ। ମୋତେ ଆକୃଷ୍ଟ କରୁଥିବା ସେହି ସୁନ୍ଦର ଶରୀର ବି ମୋ ଶରୀର ଭଳିଆ ହାଡ଼ ଆଉ ମାଂସରେ ତିଆରି। ଏମିତି କେତେ ଆକର୍ଷଣ କରିବା ବାଲା ଆସିବେ ଆଉ ଯିବେ, ଆଉ ଦିନେ ନା ଦିନେ ମାଟିରେ ମଧ୍ୟ ମିଶିଯିବେ। କୌଣସି ବି ମାୟା ଜାଲରେ ଫସିବା ଆଗରୁ ଏମିତି ନିଜକୁ ନିଜେ କୁହନ୍ତୁ। ଦେଖିବେ, ଦୁନିଆର କୌଣସି ବି ମାୟା ଆପଣଙ୍କୁ ନିଜର ବନ୍ଦୀ ବନେଇ ପାରିବ ନାହିଁ। ଏହି 7 ଦିନ ଆପଣ ନିଜକୁ ପୁରା ବ୍ୟସ୍ତ ରଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବି କାମ ନାହିଁ, ତାହେଲେ ଆପଣ ଏପରି ବହି ପଢ଼ନ୍ତୁ ଯେଉଁଥିରୁ ଆପଣ କିଛି ଶିକ୍ଷା ପାଇପାରିବେ। ଆଉ ସବୁଦିନ ସକାଳୁ ଉଠି ଅତି କମରେ 15 ମିନିଟ୍ ମେଡିଟେସନ କରନ୍ତୁ। ଦେଖିବେ, 7 ଦିନ ବିତିବା ପରେ ଆପଣଙ୍କ ଜୀବନରେ ଏକ ବିଶେଷ ପ୍ରଭାବ ପଡ଼ିବ। ତେବେ କ'ଣ ଆପଣ ଏହି 7 ଦିନର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ନା ନାହିଁ, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।